ସୌମ୍ୟ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ବାଲିଅନ୍ତାରେ ସରଜମିନ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍। ଗୋଟିଏ ଟିମ୍ ବାଲିଅନ୍ତା ଥାନା, ଅନ୍ୟଟି କ୍ରାଇମ ସ୍ପଟରେ ଯାଞ୍ଚ। ସମ୍ପୃକ୍ତ ପୋଲିସ କର୍ମଚାରୀ, ପୀଡ଼ିତା ଏବଂ ସାକ୍ଷୀମାନଙ୍କୁ ଜେରା କରିବ ଟିମ୍। ଅନୁଗୁଳ ସହର ଭିତରେ ବୁଲିଲା ଦନ୍ତା। ଅନୁଗୁଳ ବନ ବିଭାଗ ପକ୍ଷରୁ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ କରାଯାଉଛି ସଚେତନ। ତାମିଲନାଡୁରେ ଟିଭିକେ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଜୋସେଫ ବିଜୟ। 9 ମନ୍ତ୍ରୀ ନେଲେ ଶପଥ। ମୁଖ୍ୟମନ୍ତ୍ରୀ ଶପଥ ନେବା ମାତ୍ରେ ତାମିଲନାଡୁ ପାଇଁ ବଡ଼ ଭେଟି। 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ମହିଳାଙ୍କ ସୁରକ୍ଷା ପାଇଁ ସ୍ପେଶାଲ ଫୋର୍ସ।